आज ही डाउनलोड करें और अपने पसंदीदा शोज का आनंद लें।
ଜମା ଡରନି, ମୁଁ ଅଛି ନା। ଯଦି ଦରକାର ପଡ଼େ ତାହେଲେ ପିସି ଆଉ ରାନୀକୁ ଆଣିକି ମୁଁ ଏଇଠି ରଖିବି, ମୋ ଘରେ, ମୋ ପାଖରେ। ଠିକ୍ ଅଛି, କିଛି ବି ଅସୁବିଧା ହେବନି।
ନା ନା ଯେ ଆପଣ ସେମିତି କରିପାରିବେନି। ମୋ ନାନୀ ଯଦି ମରି ବି ଯାଏ ତାହେଲେ ଏ ଘରକୁ ସେ କେବେ ବି ଆସିବନି, କେବେ ବି ନୁହଁ। ଯେ ଆପଣ ଆଉ କ'ଣ କରିବେ, ଆପଣ ସେଇଟା ଭାବନ୍ତୁ। ମୁଁ ବିଶ୍ୱାସ କରିବି ନ କରିବାରେ କ'ଣ ଅଛି ଦାଦା, କିନ୍ତୁ ଏଇଟା ହିଁ ହେଉଛି ସତ, ଆଉ ଏ ସତ ସମସ୍ତେ ଦେଖିଛନ୍ତି। ଆପଣ କ'ଣ ବିଶ୍ୱାସ କରୁନାହାନ୍ତି ଦାଦା?
ନା, ମୁଁ ଏ କଥାକୁ କେବେ ବି ମାନି ନେଇପାରିବିନି। ଆମ ଅଭି ଗୁଳି କରି କାହାର ଜୀବନ ନେଇପାରିବ?
ଆପଣମାନଙ୍କ ଭିତରୁ କେହି ମାନିଲେ କି ନ ମାନିଲେ ମୋର କିଛି ଫରକ ପଡ଼ିବନି, କିନ୍ତୁ ମୁଁ ଗୋଟେ କଥା ସମସ୍ତଙ୍କୁ କହିଦଉଛି, ଯୋଉ ଘରେ ମୋ ବାବାଙ୍କର ରକ୍ତ ବୋହିଛି, ମୋ ବାବାଙ୍କୁ ମାରି ଦିଆହେଇଛି, ସେ ଘରେ ମୁଁ କେବେ ବି ରହିପାରିବିନି। ନା, ମୁଁ ଏ ଘର ଛାଡ଼ି ଚାଲିଯିବି।
ମାନି, ମାନି, ତମେ ଯାଇପାରିବନି। ଆଉ ଏଇଟା ମୋ ଆଦେଶ, ତମ ସ୍ୱାମୀଙ୍କର ଆଦେଶ, ଆଉ ତମ ସ୍ୱାମୀଙ୍କ ଆଦେଶ ତମକୁ ପାଳନ କରିବା ପାଇଁ ପଡ଼ିବ। ଚାଲ, ଭିତରକୁ ଚାଲ।
ଅଭି, ମାନି, କ'ଣ ହେଇଛି? ତମେ ଦି ଜଣ ଏତେ ଜୋରେ ପାଟି କ'ଣ ପାଇଁ କରୁଛ?
ମାନି ଏ ଘରେ ରହିବା ପାଇଁ ଚାହୁଁନାହାନ୍ତି, ଆଉ ମୁଁ ତାଙ୍କୁ ଯିବାକୁ ଦେଇପାରିବିନି, କାରଣ ମୁଁ ତାଙ୍କ ସାମ୍ନାରେ ପ୍ରମାଣ କରିଦେବାକୁ ଚାହୁଁଛି ଯେ ମୁଁ ତାଙ୍କ ବାପାଙ୍କୁ ଗୁଳି କରିନି। ଆଉ ଯେପର୍ଯ୍ୟନ୍ତ କୋର୍ଟ ମୋତେ ନିର୍ଦ୍ଦୋଷ ବୋଲି ଘୋଷଣା କରିନି, ମୋତେ କ୍ଲିନ୍ ଚିଟ୍ ଦେଇନି, ସେ ପର୍ଯ୍ୟନ୍ତ ମାନି ଏ ଘରୁ କୁଆଡ଼େ ବି ଯାଇପାରିବେନି। ଆଉ ତମମାନେ ଏ କଥା ତାଙ୍କୁ ଭଲ ଭାବରେ ବୁଝେଇ ଦିଅ।
ହଁ, ଆପଣଙ୍କ କଥା ହବ, କିନ୍ତୁ ଆପଣ ଯାହା କହୁଛନ୍ତି ତାର ଓଲଟା ହବ। ଆପଣ ଯେବେ ନିଜକୁ କୋର୍ଟରେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିଦେବେ, ମୁଁ ସେବେ ଏ ଘରକୁ ଆସିବି। ତା ଆଗରୁ ମୁଁ ଏ ଘରକୁ ମୋଟେ ଆସିବିନି, ମୋଟେ ନୁହଁ।
ମାନି, ଏ ମା, ଆଟଲିଷ୍ଟ ମୋ କଥା ଥରୁଟେ ଶୁଣ। କିଏ ଜାଣୁ କି ନ ଜାଣୁ, କିଏ ମାନୁ କି ନ ମାନୁ, ତମେ ଭଲ ଭାବରେ ଜାଣିଛ ଆମ ଅଭି ସେମିତି କେବେ ବି କରିନି, ସେ ନିର୍ଦ୍ଦୋଷ। ତମେ ତ ଜାଣିଛ ବୋଲି ପୋଲିସ ଆଗରେ ଷ୍ଟେଟମେଣ୍ଟ ଦେଲ, ଆଉ ତମର ଷ୍ଟେଟମେଣ୍ଟ ପାଇଁ ଆମ ଅଭି ଆଜି ବେଲରେ ଆସିପାରିଛି। ତାହେଲେ ମାନି, ତମେ ଏବେ ଏମିତି କ'ଣ ପାଇଁ କହୁଛ?
କାହିଁକି ନା ମୁଁ ମୋ କଥା ରଖିବାକୁ ଚାହୁଁଥିଲି, ଯୋଉ କଥା ମୁଁ ଗୁରୁଦେବକୁ ଦେଇଥିଲି, ଯିଏ ଦିନେ ମୋ ଜୀବନ ବଞ୍ଚେଇଥିଲେ। ଆପଣଙ୍କ ପରି ମୁଁ ବି ଜାଣିନି ଯେ ପ୍ରକୃତରେ ଦୋଷୀ କିଏ, ପ୍ରକୃତରେ ମୋ ବାବାଙ୍କୁ କିଏ ମର୍ଡର କରିଛି। କିନ୍ତୁ ଯୋଉ ଲୋକ ମୋ ବାବାଙ୍କ ହତ୍ୟାରେ ଅଭିଯୁକ୍ତ, ସେ ଲୋକଙ୍କୁ ମୁଁ କେବେ ବି ମୋ ସ୍ୱାମୀ ବୋଲି ମାନି ନେଇ ପାରିବିନି। ଯୋଉଦିନ ସେ ତାଙ୍କ ନିର୍ଦ୍ଦୋଷ ହବାର ପ୍ରମାଣ ମତେ ଦେଇଦେବେ, ସେଇଦିନ ମୁଁ ଏ ଘରକୁ ଫେରିବି, କିନ୍ତୁ ତା ଆଗରୁ କେବେ ବି ଫେରିବିନି।
ହଉ, ଆଚ୍ଛା, ତମ ଆଗରେ ମୋର ଆଉ କିଛି ବି ପ୍ରମାଣ କରିବା କିଛି ଦରକାର ନାହିଁ। ମୁଁ ଥରେ ତମକୁ କହିଦେଲି ଯେ ତମେ ଏ ଘରେ ରହିବ ମାନେ ତମେ ଏ ଘରେ ରହିବ, that's ଇଟ୍। ତମ ପାଖରେ ଅନ୍ୟ କିଛି ସେକେଣ୍ଡ ଚଏସ୍ ନାହିଁ। ଚାଲ, ଭିତରକୁ ଚାଲ। ମାନେ ଭିତରକୁ ଚାଲ।
ମାନି, ମାନି, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ତମେ ଏବେ ତମ ମୁଣ୍ଡ ଟିକେ ଥଣ୍ଡା କର ପ୍ଲିଜ୍। ତମେ ରାଗନି। ତମ ଦି ଜଣଙ୍କର ଏବେ ଏବେ ବାହାଘର ସରିଛି, ଆହୁରି ଆହୁରି ଗୁଡ଼ାଏ କର୍ମ ବାକି ଅଛି। ଏବେ ଯୁକ୍ତିତର୍କ କରିବାର ଠିକ୍ ସମୟ ଏଇଟା ନୁହଁ। ପ୍ରଥମେ ଆଗ ସେ ସବୁ କାମ ସରିଯାଉ, ତାପରେ ଆମେ ଆରାମରେ ବସିକି ଏସବୁ ବିଷୟରେ ଭାବିବା। ହଁ, ପ୍ଲିଜ୍ ପ୍ଲିଜ୍, ତମେ ରାଗନି ପ୍ଲିଜ୍।
ମାନି, ତୁ ନିଜେ କହୁଥିଲୁ ନା ଅଭି ତୋର ଜନ୍ମ ଜନ୍ମାନ୍ତର ସାଥୀ, ଆଉ ଏବେ ଯଦି ତୁ ତାକୁ ଛାଡ଼ିକିରି ଚାଲିଯିବୁ ତାହେଲେ କଥାଟା କେତେ ଅସୁନ୍ଦର ହବ। ଶୁଣ ମା, ନିଜ ଉପରେ ବିଶ୍ୱାସ ରଖ, ଭଗବାନଙ୍କ ଉପରେ ଭରସା ରଖ, ଦେଖିବୁ ସବୁ ଠିକ ହେଇଯିବ।
ସେଇ ଭଗବାନଙ୍କ ଉପରେ ତ ଭରସା କରିଥିଲି ଜେଜେମା। ମୁଁ ଭାବିଥିଲି ସିଏ ମତେ ମୋ ବାବାଙ୍କ ପାଖରେ ପହଞ୍ଚେଇ ଦେବେ, ମୋ ପରିବାର ପାଖରେ ମତେ ପହଞ୍ଚେଇ ଦେବେ, କିନ୍ତୁ ସେ ଯେବେ ମୋ ବାବାଙ୍କୁ ମୋ ପାଖକୁ ଫେରେଇ ଆଣିଲେ, ତାପରେ ମୋ ବାବା।
ମାନି, ମୋ କଥା ଟିକେ ଶୁଣ, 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 କାନ୍ଦନି। ତମେ ଟିକେ ନିଜେ ଶାନ୍ତ ହୁଅ, ମୁଣ୍ଡ ଥଣ୍ଡା କର। ଚାଲ ଚାଲ, ଆମେ ରୁମକୁ ଯିବା, ସେଠି ବସିକି ଆରାମରେ କଥା ହେବା, ତାପରେ ଦେଖିବା କ'ଣ ସବୁ ହଉଛି। ଶୁଣ ଶୁଣ, ମୋ କଥା ଶୁଣ, ପ୍ଲିଜ ପ୍ଲିଜ, ମୋ ସହିତ ରୁମକୁ ଚାଲ। ଆସ ଆସ, ଚାଲ।
ମାନି,
ଯେ
ଏଇ ମାନି, କ'ଣ ହେଲା କ'ଣ? ମାନି, ମାନି,
I'm sorry, AJ. I'm sorry. ମୁଁ ମୋ ଜୀବନରେ କେବେ ବି ଭାବିନଥିଲି ଯେ ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ମୁଁ ଏତେ ଅପମାନ ଦେବି ବୋଲି, କିନ୍ତୁ ମୁଁ ସେମିତି କଲି କାହିଁକି ନା ଆପଣ ମୋତେ ବାଧ୍ୟ କରିଥିଲେ। ସେଥିପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ଦେଖେଇଲି ଯେ ମୁଁ ଆପଣଙ୍କୁ ବହୁତ ଘୃଣା କରେ, ଏମିତିକି ମୁଁ ମୋ ଆଖି ସାମ୍ନାରେ ବି ଆପଣଙ୍କୁ ଦେଖିବାକୁ ଚାହୁଁନି।
ମାନି, ମାନି, ମୁଁ ବୁଝୁଛି ତମକୁ ବହୁତ କଷ୍ଟ ହେଉଛି, ଆଉ ଏ କଷ୍ଟ ଖାଲି ତମର ନୁହେଁ ମାନି, ମୋର ବି। ମୁଁ ତମକୁ କଥା ଦେଇଥିଲି ଯେ ତମ ପରିବାରକୁ ମୁଁ ଖୋଜି ଆଣିବି, ତମକୁ ତମ ପରିବାର ଫେରେଇ ଦେବି, କିନ୍ତୁ ମୋ ବାହାଘର ମଣ୍ଡପରେ ତମ ବାବାଙ୍କର ଡେଥ୍, ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ କଷ୍ଟ। କିନ୍ତୁ ମାନି, ମୁଁ ଆଜି ତମ ମୁଣ୍ଡ ଉପରେ ହାତ ରଖି ତମକୁ ଆଉ ଥରେ ପ୍ରମିସ୍ କରୁଛି କି ତମ ବାବାଙ୍କ ଡେଥ୍ ପାଇଁ ଯିଏ କେହି ବି ରେସ୍ପନ୍ସିବଲ୍ ହେଇଥାଉ ନା କାହିଁକି, ତାକୁ ମୁଁ ଖୋଜିବି, ତା ଆଗେନ୍ଷ୍ଟରେ ସବୁ ପ୍ରମାଣ ଯୋଗାଡ଼ କରିବି ଆଉ ତାକୁ ଉଚିତ ପନିଶମେଣ୍ଟ ଦେବି, ଯାହା ହେଇଯାଉ ନା କାହିଁକି।
କିନ୍ତୁ ଏ ଯେ ଏସବୁ କାମ ଏତେ ବି ସହଜ ନୁହଁ, ବାଟରେ ବହୁତ ପ୍ରତିବନ୍ଧକ ଆସିବ। ମୁଁ ଭାବି ବି ପାରୁନି ଯେ ଆମେ ସେସବୁ ପ୍ରତିବନ୍ଧକକୁ ପାର କରିପାରିବା। ଆଉ ତା ଭିତରେ ମୋ ନାନୀ ଆଉ ଭଉଣୀ ଉପରେ ଯଦି କିଛି ବିପଦ ପଡ଼େ, ଯେମିତି ମୋ ବାବାଙ୍କ ସାଙ୍ଗରେ ହେଲା, ନା, ଯେ ମତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି।
ମାନି, ଜମା ଡରନି, ମୁଁ ଅଛି ନା। ଯଦି ଦରକାର ପଡ଼େ ତାହେଲେ ପିସି ଆଉ ରାନୀକୁ ଆଣିକି ମୁଁ ଏଇଠି ରଖିବି, ମୋ ଘରେ, ମୋ ପାଖରେ, ଠିକ୍ ଅଛି? କିଛି ବି ଅସୁବିଧା ହେବନି।
ନା ନା ଯେ ଆପଣ ସେମିତି କରିପାରିବେନି। ମୋ ନାନୀ ଯଦି ମରି ବି ଯାଏ, ତାହେଲେ ଏ ଘରକୁ ସେ କେବେ ବି ଆସିବନି, କେବେ ବି ନୁହଁ। ଯେ ଆପଣ ଆଉ କ'ଣ କରିବେ, ଆପଣ ସେଇଟା ଭାବନ୍ତୁ।